ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ମା ସମଲେଇଙ୍କର ଆଶୀର୍ବାଦରୁ ଭଲ୍ ଥିବେ ଆଉ ଭଲ୍ ହିଁ ରହୁନ୍। ଆମେମାନେ ବି ଭଲ୍ ଅଛୁଁ। ଆର୍ ଇ ଭିଡ଼ିଓଟା ମୋର୍ ହଉଛେ ଇଭିନିଂ ଟାଇମ୍ର, ଯେନ୍ଟାକି 4 ବଜିଗଲାନ। ଆର୍ ଆମେ ଆଇଛୁଁ ଚପଲ ଦୁକାନ, ଚପଲ ନେବାର୍ ଲାଗି, ତାର୍ ବାପାର୍ ଲାଗି। ତାକର୍ ଚପଲ ଛିଡ଼ିଗଲାନ ବେଲେ 2-3 ଦିନ ହେଲାନ ଯିମା କହୁଥିଲି, ବେଲେ ଟାଇମ୍ ନାଇଁ ହଉଥିଲା। ବେଲେ ଆଜିକା ହେଟା ଆଇଛୁଁ ଅକୁକେ ଧରିକିରି। ଦେଖୁନ୍, ବେଲେ ଅକୁ ସବୁଆଡ଼େ ବୁଲୁଛେ ଆଉ ତାର୍ ବାପା ଚପଲ ବାଛୁଛନ୍ ତାକର୍ ଲାଗି, ଆଉ ମୁଇଁ ଇଟା ଭିଡ଼ିଓ ବନଉଛେଁ। ବେଲେ ଅକୁକେ ଦୁକାନର୍ ପିଲାମାନେ ସଭେ ଇଆଡ଼େ ସିଆଡ଼େ ଭାଗୁଥିଲା ଯେ ନିନି ନିନି ବୋଲିକିରି ଡାକୁଥିଲେ। ସେମାନେ ନାଇଁ ଜାନିକି ସେ ବାବୁ ଏ କି ନିନି। ଆପଣମାନେ ବି କମେଣ୍ଟ କରବେ ତ, ସେ କାଣା ନିନି ବାଗିର୍ ଦିଶୁଛେ କେଁ। ବେଲେ ଆମର୍ ଇଟା ତାର୍ ବାପା ଚପଲ ବାଛି ସାରିଦେଲେନ। ତାପରେ ମୁଇଁ ବାବୁର୍ ଲାଗି ଚପଲ ନେମି ବୋଲିକିରି ହେଟା ଦେଖ କହେଲି। ବେଲେ ସେ ତାର୍ ପାଖେ ବି ଚପଲ ନାଇନ, ଅଛେ ଯେନ୍ଟାକି ଆଉ କିଛି ଦିନ ଗଲେ ସେଟା ବି ଛିଡ଼ିଯିବା। ଆଉ ତଲ୍ ସାଇଡ଼୍ଟା ଚିକନ୍ ନାଇଁ ହେଇଯାଏସି କେଁ, ଚିକନ୍ ହେଇଗଲେ ଭଲ୍ ନାଇଁ ଲାଗେ। ବେଲେ ସେଥିର୍ଲାଗି ତାର୍ ଲାଗି ବି ଦୁଇ ପେୟାର ଚପଲ ଆନ୍ଲି ଆଉ ହେଟା ତାର୍ ବାପା ପେମେଣ୍ଟ କରୁଛନ୍। ଆଉ ଆମେ ମାନେ ପଲେଇ ଆସିଥିଲୁ ନ ଘରକେ। ତାରପରେ ମୁଇଁ ଆଉ ଭିଡ଼ିଓଟା ସୁଟ୍ କରି ନାଇଁ ପାରିଲି ନ ଫ୍ରେଣ୍ଡସ୍। ସିଧା ମୁଇଁ ଏଇଟା ରାତି ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ୁଛେଁ। ଆଉ ମୁଇଁ ଆସି ଯାଇଥିଲି ନ, ଆଉ ମୋର୍ ଆସିଲା ବେଲେ ଅକୁ ଶୁଇଥିଲା ଖାଇ ଖୁଆକିରି। ବେଲେ କାଣା କର୍ମି କହିଲି, ରନ୍ଧା ବଢ଼ା ତ କିଛି ନାଇଁ ଥିଲା, ସବୁ ସକାଲରଟା ଥିଲା। ବେଲେ ଇ ବେଡ୍ ଉପରେ ଯିଏ ଯେନ୍ ଆଡ଼ୁ ଆଇଲେ ବି ଇନ ସବୁ କିଛି ଗଦେଇ ଦଉଥିଲେ, ମାନେ ମୁଇଁ ବି, ବାବୁ ବି, ତାର୍ ବାପା ବି। ବେଲେ ଏଇଟା ସୁରେଖା ବି ସବୁ କପଡ଼ା କାଚି କୁଚା କରି ଶୁଖେଇକିରି ଆନସନ୍, ଇନ ଖଟ୍ ଉପରେ ଗଦେଇ ଦେଇଥିସନ୍। ବେଲେ ସେ ଚଉତିକିରି ରଖ୍ସନ୍ ଦିନେ ଦିନେ, କେବେ କେବେ ମୁଇଁ ବି ରଖ୍ସି। ଯଦି ବାବୁ ବଦମାସି କର୍ବା, କରି ନାଇଁ ଦେବା ବେଲେ ସେ ନାଇଁ କରନ୍। ବେଲେ ଏଇଟା ମୁଇଁ ରଖିଦଉଥିଲି ସବୁ ଚଉତିକିରି ସବୁ ସାମାନ ମାନଙ୍କୁ। ଆଉ ତାର୍ ପରେ ଦେଖୁନ୍, ଇଟା ଯେନ୍ ଚପଲ ଘିନିକିରି ଆଣିଥିଲି, ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଏଇଟା ଅକୁ ଉଠି ଯାଇଥିଲା ନ ତାର୍ ପରେ। ବେଲେ ଏଇଟା ଚପଲ ମାନଙ୍କୁ ସେ ପିନ୍ଧି ଦେଖୁଛି ଫ୍ରେଣ୍ଡସ୍। ଆଉ ଶାଢ଼ୀଟା ତାର୍ ବାପା ପିନ୍ଧି ପକେଇଥିଲେ ନ। ବେଲେ ତିନ୍ ପେୟାର ଆପଣମାନଙ୍କୁ ଦେଖାଲି। ତାରପରେ ସିଧା ମୁଇଁ ଏଇଟା ଆରେ ଦିନର ସକାଲେ ନ ଭିଡ଼ିଓ ସୁଟ୍ କରିଛେଁ। ସକାଲୁ ଏଇଟା 6 ବଜେନୁ ମୁଇଁ ଉଠି ଯାଇଥିଲି ବସ୍ ଷ୍ଟାଣ୍ଡ ଯିବାର୍ ଲାଗି। ବେଲେ ମୁଇଁ କାଲିକା ତ ଆପଣମାନଙ୍କୁ ଡ୍ରେସଟା ଦେଖେଇ ନାଇଁ ପାରିଲି ରାତିରେ, ବେଲେ ଏଇଟା ମୁଇଁ ସକାଲୁ ଦେଖେଇ ଦଉଛେଁ। ଦେଖୁନ୍, ଏଇଟା ମୁଇଁ ନନୀ ଲାଗି ଆନିଛେଁ। ଆଉ ନନୀର ବାର୍ଥଡେ ଆଉଛେ, ସେ କାରଣ ଲାଗି ମୁଇଁ ତାର୍ ଲାଗି ଡ୍ରେସ୍ ସାରେ ପଠେଇ ଦଉଛେଁ। ତାର୍ ମା ବି ଘିନିଥିବା, ସେ ଆଉ ବି ତାର୍ ଅଛନ୍, ଘିନି ଦେଇଥିବେ, କିନ୍ତୁ ମୁଇଁ ପ୍ରତିବର୍ଷ ତାକେ ଦେସି। ବେଲେ ହେଟା ଘିନି ଦଉଛେଁ। ତାକେ ପଚରେଇଥିଲି କେନ୍ତା ଡ୍ରେସ୍, ବେଲେ ହେଟା ତାକେ ଦେଖେଇଥିଲି, ସେ ନିଜେ ନ ବାଛିଛେ ଭିଡ଼ିଓ କଲ୍ କରିକିରି। ବେଲେ ସେଟା ହିଁ ଆନ୍ଲି। ବେଲେ ଦେଖୁନ୍, ଇଟା ମୁଇଁ ଛକେ ଆସିଯାଇଛେନ। ଏବେ 6:30 ହେଇଥିଲା, ବସ୍ ନୁହେଁ ଆସେ, ବସ୍ ଆଏବା 6:40କେ ବସ୍ ଆଏବା। ବେଲେ ଟିକେ ଆଗରୁ ପଲେଇ ଆସିଥିଲି ମୁଇଁ। ଆଉ ସକାଲୁ ଦେଖୁନ୍, ମାନେ ରୋଡ଼ଟା ପୁରା କେତେ ଖାଲି ଖାଲି ଅଛେ ଆଉ କେତେ ବଢ଼ିଆ ବି ଲାଗୁଛେ ସବୁଆଡ଼େ। ସକାଲର ନଜାରାଟା ବହୁତ ଭଲ୍ ଲାଗୁଛେ। ବେଲେ ଅକୁ ଆଉ ତାର୍ ବାପା ଓ ବାବୁ କରି ଶୁଇଥିଲେ ନ, ସେ ଆଜି ନାଇଁ ଉଠି, ବାକି ଦିନ 6 ବଜେ ନିକେ ଉଠି ଯାଏସି। ବେଲେ ଏଇଟା ମୁଇଁ ପଲେଇ ଆଇଛେଁ, ଯଦି ଉଠି ଉଠା ଯିବା ବୋଲିକିରି ତାକେ ମାନେ ମୋର୍ ମନ୍ ଭିତରେ ଟିକେ ଡର୍ ବି ଲାଗୁଥିଲା ଫ୍ରେଣ୍ଡସ୍। ଉଠିଗଲେ ଫେର୍ ବି ଇଆଡ଼୍ ସିଆଡ଼୍ ନାଇଁ ଯାଏ ଯେ ତଲ୍କେ ନାଇଁ ଉତରେ, ଅନ୍ଧାର ଦିଶୁଥିସି ତ ବେଲେ ଟିକେ ଡର୍ସି ଏକ୍ଲା। ବେଲେ ଦେଖୁନ୍, ଇଟା ମୁଇଁ ଘରକେ ଯାଉଛେଁ। ଆଉ ଇଟା ବନ୍ଧଟେ ଦେଖୁନ୍, ଆମର୍ ପଡ଼ାନେ ବନ୍ଧଟେ ଅଛେ, ଯେନ୍ଟାକି କୁର୍ନି ପତର୍ ସର୍ ସର୍ ଭରିଛେ ଆଉ ପଦମ୍ ଫୁଲ୍ କେତନି କେତେ ଫୁଟିଛେ। ବେଲେ ହେଟା ଦାଦା ଗୁଟେ ଫୁଲ୍ ତୁଲୁଥିଲେ, ପଦ୍ମ ଫୁଲ୍। ହେଟା ସେ ଟ୍ୟୁବ୍ ଉପରେ ବସିକିରି ବୁଲି ବୁଲି ସବୁଆଡ଼େ, ବେଲେ କେତେ ପୁରା ଫୁଲ୍ ଧରିଛନ୍। ବେଲେ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ଦେଖୁନ୍, କେତେ ସାରା ପଦମ୍ ଫୁଲ୍ ତୁଲିଛେ। ହେନ ଛୁଆମାନେ ବି ଥିସନ୍, ଯେନ୍ମାନେ କି ତୁଲିକିରି ପୂଜା ପାଠ ବେଲେ ବିକସନ୍ ବି। ଆଉ ତାରପରେ ଏଇଟା ଦେଖୁନ୍, ଦୁଇପହରେ ମୁଇଁ ଆପଣମାନଙ୍କୁ ମାନେ ଫିର୍ ଭିଡ଼ିଓ କରିଛେଁ, ଯେନ୍ଟାକି ଭିଡ଼ିଓଟା ମୋର୍ 2 ଦିନରେ, ଗୋଟେ ଦିନରେ ନାଇଁ ସେ କରି ନାଇଁ ପାରିଲି, ବେଲେ 2 ଦିନ କରିଦେଇଛେଁ ମୁଇଁ। ଆଉ ଖାନା ପିନା କିଛି ନୁହେଁ ହୁଏତେଲ୍, ଏଇଟା ଖାଲି ବାବୁ ଆଉ ଅକୁ ଖାଇଛନ୍। ଆଉ ତାପରେ ମୁଇଁ ଏଇଟା ଲାଇଟ୍ଟା ଥିଲା, ସେ ଯେନ୍ ସାମାନ ପତର ଇଆଡ଼୍ ସିଆଡ଼୍ କରୁଥିଲି। ତାପରେ ହେତ୍କି ବେଲେ ସେ କାଣା ହେଲା କି ବାବୁର ଗୁଟେ ବହିଟେ ଖୋଜୁଥିଲି, ବେଲେ ସବୁ ହେଟା ସାମାନ ବିଗିରେଇ ଦେଇଥିଲି। ବେଲେ ସେଇଠାନେ ନ ଏଟେଚି ଭିତରେ ମତେ ଏଇଟା ଲାଇଟ୍ଟା ମିଲଲା। ବେଲେ ଭାବଲି କି ଲଗେଇ ଦେସି, ଏଇଟା ଦିଆଲିକେ ମୁଇଁ ଲଗାସି। ବେଲେ ଭାବୁଛେଁ ଏବେକା ଲଗେଇ ଦେସି ଯେ ଅକୁ ଟିକେ ଦେଖ୍ବା ଆର୍ ଔଷଧ ହେବା ବୋଲିକିରି ଏଟା ସବୁଆଡ଼େ ଲଗେଇ ଦଉଛେଁ। କେନ୍ତା ଦିଶବା ଯେ ଆପଣମାନେ ମତେ ପ୍ଲିଜ୍ କମେଣ୍ଟ କରବେ। ଆଉ ଗୋଟେ ଲାଇଟ୍ ଥିଲା, ଯେନ୍ଟାକି ବ୍ଲାକ୍ କଲର୍ର, ସେଟା ମାନେ ତାରଟା ବ୍ଲାକ୍ ଥିଲା ଆଉ ଲାଇଟ୍ଟା ବ୍ଲୁ ଜଲୁଥିଲା। ସେଟା ବହୁତ ବଢ଼ିଆ ଥିଲା, ବହୁତ ପୁରୁଣା ଥିଲା। ବାବୁ ଯେତେବେଲେ ଛୋଟେ ଥିଲା, ମାନେ ହେତ୍କି ବେଲେ ଘିନିଥିଲୁ ଆମେ। ସେଟା ବହୁତ ଭଲ୍ ଥିଲା, ତାର୍ କ୍ୱାଲିଟି ବି ଭଲ୍ ଥିଲା। ଆଉ ଇଟା ଟିକେ ହେତେ ଭଲ୍ ନାଇନ। ବେଲେ ସେଟା ସେ ଆରେ ଘରେ ଦିଆଲିକେ ମୁଇଁ ଲଗେଇଥିଲି ଦୁହି ଲାଇଟ୍କେ ମିକ୍ସ କରିକରି, ବେଲେ ମୂଷା କାଟିନେଲା। ଇଟାକେ ନାଇଁ କାଟ୍ଲା, ସେଟାକେ ନ କାଟ୍ଲା। ବେଲେ ସେଟା ପୁରା ପିସ୍ ପିସ୍ କରି କରିଦେଇଥିଲା। ବେଲେ ବହୁତ ଖରାପ ଲାଗ୍ଲା ମତେ।
ଦେଖ୍ମି ଆଉ ଗୁଟେ ଇଥର ଦିଆଲିକେ ଫେର୍ ଗୁଟେ ଲାଇଟ୍ ନାଇଁ ହେଲେ ଆନି ଆସ୍ମି। ବୋଲେ ଇ ଲାଇଟ୍ଟା ଯାହା ପଡ଼ି ପଡ଼ି ଖରାପ ହେଇଯିବା, ଫେର୍ ମୂଷା ମୂଷି କାଟିଦେବା ବୋଲିକିରି ମୁଇଁ ଲଗେଇ ଦେଇଛେଁ। ଆଉ ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ଏବେକା ମୁଇଁ ଆପଣମାନଙ୍କୁ ଭଲସେ ଦେଖେଇଦେମି ଫ୍ରେଣ୍ଡସ୍। ଚାଲୁନ୍ ଯିମା ବେଡ଼ରୁମ୍ ଭିତରକେ। ଦେଖୁନ୍, ଏଇଟା ମୁଇଁ ପୁରା ରୁମ୍ଟା ସଜେଇ ଦେଇଛେଁ। ମୋର୍ ହିସାବେ ତ ମତେ ବହୁତ ଭଲ୍ ଲାଗୁଛେ। ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ ପ୍ଲିଜ୍ ମତେ କମେଣ୍ଟ କରିକିରି କହେବେ। ଆଉ ଇହାଦେ ଚାଲୁନ୍, ମୁଇଁ ଲାଇଟ୍ଟା ଲିଭେଇ ଦେମି ଆର୍ ଆପଣମାନଙ୍କୁ ଦେଖେଇଦେମି। ସେ ତାର୍ ପ୍ଲଗ୍ଟା ଟିକେ ଲୁଜ୍ ଥିଲା ତ, ବୋଲେ ହେଟା ସେ ଅଲ୍ ଆଉଟ୍ ସାଙ୍ଗେ କୁଚି ଦେଇଛେଁ ବୋଲେ ଠିକ୍ ହେଇଛେ, କିନ୍ତୁ ଅଲ୍ ଆଉଟ୍ର ଲିକ୍ୱିଡ଼ଟା ମୁଇଁ ଖୋଲି ଦେଇଛେଁ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଲାଇଟ୍ଟା ଲିଭେଇ ଦେଲା ପରେ ରୁମ୍ଟା କେତେ ସୁନ୍ଦର ଦିଶୁଛେ। ମତେ ତ ବହୁତ ଭଲ୍ ଲାଗୁଛେ, ଆପଣମାନେ କହେବେ। ଆଉ ହେ ଯେନ୍ ଗାର୍ ବାଗିର୍ ଲାଇଟ୍ର ଫକ୍ସ ପଡୁଛେ, ଏଟା ସେ ଝରକାଟା ଖୋଲା ଅଛି ତ, ବୋଲେ ସେ ତାର୍ ଫକ୍ସ ଏ। ମୁଇଁ ବି ଭାବୁଥିଲି କାଣା ଏ ବୋଲିକିରି। ଆଉ ଇ ସାଇଡ଼୍ରଟା ମିରର୍ର ମାନେ ଇଏ ଫକ୍ସ ଏ। ଦେଖୁନ୍, ରୁମ୍ଟା କେତେ ବଢ଼ିଆ ଦିଶୁଛେ, ମତେ ତ ବହୁତ ଭଲ୍ ଲାଗୁଛେ। ଯଦି ଆପଣମାନଙ୍କୁ ପସନ୍ଦ ହେଇଛେ ତ ବୋଲେ ପ୍ଲିଜ୍ କମେଣ୍ଟ କରବେ ଆଉ ଲାଇକ୍ ବି କରବେ ଫ୍ରେଣ୍ଡସ୍। ଆଉ ତାରପରେ ଦେଖୁନ୍, ଇଟା ଆମର ଅକୁ ମହାରାଜକେ ତାର୍ ବାପା ଖାଇ ବସିଛନ୍ ତ, ବୋଲେ ସେ ବି ଏଟା ପାପଡ଼ ଦେଇଥିଲି ଛାନିକିରି, ବୋଲେ ସେ ବି ଏଟା ଖାଉଛେ। ଆଉ ତାର ହେ ଗୁରସ୍ ବୋତଲ ଏଟା ଲିଚି ଭରି ଦେଇଛେଁ, ଲିଚି ଆନି ଦେଇଥିଲେ ତାର୍ ଲାଗି ଯେ, ବୋଲେ ପିଇଦେଲାନ ସବୁକେ, ଆଉ ଟିକେ ବାଗିର୍ ହେଟା ଅଛେ। ଆଉ ଟିକେ ଟିକେ ପିଇବା, ନାଇହେଲେ ସବୁଆଡ଼େ ଏନ୍ତା କରି ପକାବା ଫ୍ରେଣ୍ଡସ୍। ଆଉ ଇନୁ ଆଗ୍କେ ମୁଇଁ ଆମର୍ ନନୀର ବାର୍ଥଡେର ମୁଇଁ ମାନେ ଛୋଟିଆ ଭିଡ଼ିଓଟେ ଆଉ ବାକି ସବୁ ଫଟୋ ମାନେ ଦେଇ ଦେଇଛେଁ, ଆପଣମାନେ ଦେଖୁନ୍ ଆଉ ଆମର୍ ନନୀକେ ଆଶୀର୍ବାଦ କରୁନ୍ କି ସେ ସବୁବେଲେ ହସ ଖୁସିରେ ଥାଉ, ଭଲ୍ ଥାଉ। ଆଉ ବାର୍ଥଡେ ୱିଶ୍ କରିଦଉନ୍ ଆପଣମାନେ। ଦେଖୁନ୍, ଭିଡ଼ିଓଟା ଏନ୍ଜୟ କରୁନ୍, ଆମର୍ ନନୀକେ ଦେଖୁନ୍।
ମୋର ହାପି ବର୍ଥଡେ। ମତେ ୱିଶ ଟିକେ ଜଣ। ସମକୁ ନମ କରିଦେ, ସମକୁ ନମ କରିଦେ ବେଟା। ହାତେ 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 ନମ କରିଦେ, ହାତେ ଦୁଇ ହାତ ଯୋଡ଼ି କରି ମତେ ବାର୍ଥଡେ ୱିଶ ଜଣାବ ବୋଲି କହିଦେ, କହିଦେ, ହାଇ କରିଦେ।
एक बात मुझे ये कहनी है, जो दिल से जुबां तक आई है। है तेरे जन्म का ये शुभ दिन, इस दिन की तुमको बधाई है। एक बात मुझे ये कहनी है, जो एक बात मुझे ये कहनी है, जो दिल से जुबां तक आई है। है तेरे जन्म का ये शुभ दिन, इस दिन की तुमको बधाई है। एक बात मुझे ये कह।